ହୁଏ ଅବାଡ଼ରେ ହୁଏ କୃଷି। ବାଡ଼ ରହିବାରୁ ବେଉସା ନ ହୁଏ, ଅବାଡ଼ରେ ହୁଏ କୃଷି। ଉମାକୁ କୋଳରେ ଧରି ସୁଧରଙ୍ଗ କହୁଛନ୍ତି ମନ୍ଦେ ହସି, ଅଭିରାମ କହି ହୋଇ ବରୁଡ଼ି ଏଥିରେ ନାହିଁ।
ମୁଁ ଯେଉଁ କୃଷି ବର୍ଣ୍ଣନା କଲି ତାହା ତୁମେ ଶ୍ରବଣ କଲ ତ?
ହଁ ନାଥ, ଶ୍ରବଣ କଲି ଯେ।
ପ୍ରିୟେ, କିମ୍ବା ଏତେ ବିମର୍ଷ ବଦନ, ଘଟିଛି କି କେଉଁ କଥା ମନେ?
ଶୁଣ ହେ ପ୍ରାଣେଶ୍ୱର, ମନରେ ରହିଛି ସରଘା ମୋର ପ୍ରାଣେଶ୍ୱର।
କୁହ ଧନ ସମାଚାର। ଶୁଣ ଶୁଣ ପ୍ରାଣ ସହି, ଯାହା ପଚାରିବ ଦେବି ବୁଝାଇ ପ୍ରାଣେ ସହି, ମୁଁ କହିବି ଏକାନ୍ତେ ଯାଇ। କହିବ ମତେ ବୁଝାଇ, ମର୍ତ୍ତ୍ୟପୁରେ ଦଣ୍ଡ ହୁଏ କି ପାଇଁ ପ୍ରାଣେଶ୍ୱର, କି ଫଳ ତହୁଁ ମିଳଇ ପ୍ରାଣେଶ୍ୱର। ଚୈତ୍ର ମାସ ଏ ଯାତ ମର୍ତ୍ତ୍ୟରେ ପାଳନ୍ତି ମୋର ଭକତ ପ୍ରାଣେଶ୍ୱରୀ, ମୁଁ କହିବି ତାଙ୍କ ବୃତ୍ତାନ୍ତ ପ୍ରାଣେଶ୍ୱରୀ। କରି ଏହି ଦଣ୍ଡ ଯାତ ମୁକତି ଲଭିଛି କେଉଁ ଭକତ ପ୍ରାଣନାଥ, କୁହ ତାଙ୍କର ଚରିତ୍ର। ଆସ ଆସ ପ୍ରାଣ ସହି, ଏକାମ୍ର କାନନେ ବସିବା ଯାଇ ପ୍ରାଣେ ସହି, ମୁଁ କହିବି ସବୁ ବୁଝାଇ।
ଏକାମ୍ର କାନନେ କେହି ଯେ କି ଶୁଣେ ଆମ କଥୋପକଥନ।
ଓ, ଏଇଥିପାଇଁ ଏତେ ଚିନ୍ତା?
ହଁ ପ୍ରାଣନାଥ।
କରୁଅଛି ଏବେ ତାର ପ୍ରତିକାର। ନନ୍ଦୀ ଭୃଙ୍ଗୀ, ଯାଅ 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 ରେ ନନ୍ଦୀ ମୋ ଆଦେଶ ଭୃଙ୍ଗୀ ସଙ୍ଗରେ।
ଯାଅ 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 ରେ ନନ୍ଦୀ ମୋ ଆଦେଶ ଘେନି ଭୃଙ୍ଗୀ ସଙ୍ଗରେ, ଯାଅ ଯାଅ ଯାଅ। ଶିବଗଣ ସଙ୍ଗରେ ନେବ, ଏକାମ୍ର କାନନେ ଜଗିବ। ଶିବଗଣ ସଙ୍ଗରେ ନେବ, ଏକାମ୍ର କାନନେ ଜଗିବ। ଆଦେଶ ମୋହର ନ ପାଳିଲା ଯାଏ, ନ ଆସିବ ଫେରି କୈଳାସପୁର। ଯାଅ ଯାଅ। ସୁର ହେ ଅବାସୁର, ନ ଛାଡ଼ିବ ବନ ମଧ୍ୟର। ସୁର ହେ ଅବାସୁର, ନ ଛାଡ଼ିବ ବନ ମଧ୍ୟର। ବନ ଚାରିପାଶେ ଜଗି ରହିଥିବ, ହେଳା କଲେ ଭେଳା ପୁଣି ଯିବରେ। ଯାଅ ଯାଅ ଯାଅ।
କଣ ଶୁଣିଲ ତ ନନ୍ଦୀ ଭୃଙ୍ଗୀ? ଏବେ ଏକାମ୍ର କାନନେ କରିବ ଗମନ।
ଜୟ ଆଦେଶ ପ୍ରଭୁ।
ଆସ ଦେବୀ, ଏକାମ୍ର କାନନେ ଏବେ କରିବା ଗମନ।
ଏବେ ଚାଲନ୍ତୁ ନାଥ।
ଆସ ପ୍ରିୟ।